ବିଭିନ୍ନ ଜିଲ୍ଲାରେ ମାଟି ଫାଟି ଆଁ କଲାଣି, ଦେଖାଦେଲାଣି ମରୁଡ଼ି ଭଳି ସ୍ଥିତି। ଦୁର୍ବଳ ମୌସୁମୀ ପ୍ରବାହ ଯୋଗୁଁ ଅଗଷ୍ଟରେ ରାଜ୍ୟରେ କମିଛି ବର୍ଷା। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 14% ନିଅଣ୍ଟିଆ ବର୍ଷିଛି। ପ୍ରଭାବିତ ହୋଇଛି ଚାଷ କାମ। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଅଗଷ୍ଟ ଶେଷ ସପ୍ତାହରେ ଓଡ଼ିଶାରେ ଯେତିକି ବର୍ଷା ହେବା କଥା, ତାଠାରୁ 56% କମ୍ ବର୍ଷା ହୋଇଛି। ଯଦିଓ ଜୁନ୍ 1ରୁ ଏବେ ସୁଦ୍ଧା ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ରହିଛି, କିନ୍ତୁ ବର୍ଷାର ଅନିୟମିତତା ଯୋଗୁଁ ଚାଷବାସ ବ୍ୟାପକ ପ୍ରଭାବିତ ହେଲାଣି। ବିଶେଷ କରି ଉପକୂଳ ଦକ୍ଷିଣ ଓଡ଼ିଶାରେ ସ୍ଥିତି ଭଲ ନାହିଁ। 10 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଓ 18 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଆଗକୁ ବର୍ଷାର ଅନିୟମିତତା ଜାରି ରହିଲେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସୃଷ୍ଟି ହୋଇପାରେ ମରୁଡ଼ି ସ୍ଥିତି। ବର୍ଷା ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ମରୁଡ଼ି ଅବସ୍ଥା ଦେଖାଦେଇଛି। ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ବର୍ଷା ଅଭାବରୁ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ମରୁଡ଼ି ଅବସ୍ଥା ଦେଖିବାକୁ ମିଳିଛି। କେଉଁଠି ଚାଷ ଜମି ଶୁଖିଲା ପଡ଼ିଛି ତ ଆଉ କେଉଁଠି ବିଲ ଫାଟି ଆଁ କରିଛି। ଆମେ ଅଛୁ ବଡ଼ାମ୍ବିଳା ପଞ୍ଚାୟତରେ। ଆମ ସାଙ୍ଗରେ ଅଛନ୍ତି କିଛି ଚାଷୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ବିଲ ଚାଷ କରିଥିଲେ, ଏବେ ବିଲର ଅବସ୍ଥା କ'ଣ ଅଛି?
ଆମର ବିଲର ଅବସ୍ଥା ବର୍ତ୍ତମାନ ତ ଶୁଖିକିରି ଫାଟିଲାଣି, ବିଲରେ ପାଣି ନାହିଁ। ଏ ବର୍ଷା ପାଣିର ଯେତେବେଳେ ବର୍ଷା ହେଲା, ସେଇ ସମୟରେ ଚାଷୀମାନେ ସମସ୍ତେ, ଆମ ସହିତ ବି ସମସ୍ତ ଚାଷୀ ଏଠି ଚାଷ କରିଥିଲେ, କିନ୍ତୁ ସେଇ ସମୟରେ ତ ରୁଆପଡ଼ା କରିଦେଲେ। କିନ୍ତୁ ବର୍ତ୍ତମାନ ଅବସ୍ଥା ଯାହା ଦେଖାଯାଉଛି, ନଦୀରେ ପାଣି ନାହିଁ କି ଯୋଡ଼ରେ ପାଣି ନାହିଁ। ନଦୀ ପାଣି ଯୋଡ଼ ତ ପୁରା ଶୁଖିଲା ଅଛି। ଯାହାକି ବଞ୍ଚେଇ ପାରନ୍ତେ ପମ୍ପ ଫମ୍ପ ପକେଇକିରି, ତାର ବି ସୁବିଧା ବିକଳ୍ପ ନାହିଁ। କିନ୍ତୁ ଏ ଯେଉଁ ଚାଷୀ କୂଳ ଆମର ଏଠି ଅଛନ୍ତି, ସମସ୍ତେ ଗରିବ ଶ୍ରେଣୀର ଲୋକ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଦୁଃଖର କଥା, ପରିତାପର ବିଷୟ, ଆଗରୁ ଯେଉଁ ପଏଣ୍ଟ ସବୁ ଚାଲୁଥିଲା, ସେ ସବୁ ବର୍ତ୍ତମାନ ଏବେ ବନ୍ଦ ହେଇକିରି ପଡ଼ିଛି।
10 ଏକର ବିଲ ମୁଁ କରଜ କରିକି ଆଣି ଚାଷ କରିଛି, କିନ୍ତୁ ବିଲ ସବୁ ଶୁଖିକି ପ୍ରାୟ ବିଲ ବି ମରିଗଲାଣି। ଆଉ ଆମର ଏଠି ପାଣିର ସୁବିଧା ନାହିଁ, ଆମର ବର୍ଷା ଉପରେ ନିର୍ଭର। ଆମେ ବର୍ଷାକୁ ଅନେଇକି ଆମେ ଚାଷ କରୁ ଆଉ ପରିବାର ପୋଷଣ କରୁ ଏ ଚାଷରୁ, ଆଉ ଘର ଚଳାଉ, ପିଲା ପାଠ ସାଠ ପଢ଼ନ୍ତି। ଆଉ ଆମର ଏଇଭଳିଆ ଅବସ୍ଥା। ଆମର ଆଉ ଚାଷ ମାନେ ଜମି ତ ମରିଗଲାଣି, ଆଉ ଆମେ ଆଉ କ'ଣ କରିବୁ? ଆମର କିଛି ଉପାୟ ବି ଆଉ ନାହିଁ ସେଥି।
ଗରିବ ଲୋକ ଆମେ, ଖଟିଲେ ତ ଖାଇବୁ। ସବୁ ଚାଷବାସ ସବୁ ତ ମରି ମାରି ଗଲାଣି, ଆଉ ବିଲ ସବୁ ପଡ଼ିଆ ରହିଲା। ଯାହା ଅଧେ ଚାଷ ହେଉଛି, ଅଧେ ପଡ଼ିଆ ପଡ଼ିଛି। ଆଉ ପାଣି ବି ଅବସ୍ଥା ବି ଭଲ ନାହିଁ। ଆଉ ସବୁ ହଜାର ହଜାର ବିଲ ସବୁ ପଡ଼ିଆ ରହିଛି। ସବୁ ଏପଟ ସେପଟ ସବୁ ଦେଖନ୍ତୁ, ପୁରା ପଡ଼ିଆ।
ନାଇଁ, ବର୍ଷା ତ ଉଞ୍ଚା ପଟିଆ ବିଲ ଆମର ଟିକେ, ଆଉ ତାର ପାଣି ରହିଲାନି, ଓଭର ପାଣି ସବୁ ପାଣି ଟାଣି ନେଇଗଲା ଜୋର, ଆଉ ତଳା ବିଲ କାଦୁଅ ହେଇକି ଶୁଖିଗଲା। ଆଉ ଏରକମ ଅସୁବିଧା। ଗାଡ଼ି ବାଲା ପଇସା ଅଧେ ପାଇଛି, ଅଧେ ତାର ଆଉ ନେଇ ନେଇ ଆଉ ଆସିବ କୋଉଠୁ ମୋ କତିରେ ଆଉ?
3-4 ଦିନ ଭିତରେ ଯଦି ଏଇଭଳି ଖରା ଆଉ ହୁଏ, ସେ ଜମି ସବୁ ନଷ୍ଟ ହେଇଯିବ, ସବୁ ମରିଯିବ। ତେଣୁକରି ଯଦି ସରକାରଙ୍କର ଯଦି କିଛି ଅବଦାନ ଯଦି ହୁଅନ୍ତା, ତେଣୁ ଆମେ ଟିକେ ସେଥିରେ ଉପକୃତ ହୁଅନ୍ତୁ। ପାଣି ବିଷୟରେ ଯଦି କ'ଣ କହନ୍ତେ।
ଆପଣ ଶୁଣୁଥିଲେ ଚାଷୀଙ୍କ କହିବା କଥା, ଯଦି 2 ଦିନ ଭିତରେ ଆବଶ୍ୟକ ପରିମାଣର ବର୍ଷା ନ ହୁଏ ତେବେ ସ୍ଥିତି ସଙ୍ଗୀନ ହୋଇଯିବ। ଚାଷର ଏଭଳି ସ୍ଥିତି ଦେଖି ଏବେ ଚାଷୀ କୂଳ ଚିନ୍ତାରେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।